ବେଆଇନ ପାଣି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କଲା ପୁଲିସ। ଗଞ୍ଜାମ ଜିଲ୍ଲାର ପାଟପୁର ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମରେ ଏକ ଘର ଭିତରେ ଚାଲିଥିଲା ଏହି ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରିରେ ପ୍ରସ୍ତୁତ ହେଉଥିଲା ବିଭିନ୍ନ ନକଲି ବ୍ରାଣ୍ଡର ପାଣି। ପାଟପୁର ଥାନା ପୁଲିସ ଚଢ଼ାଉ କରି ପ୍ୟାକିଂ ମେସିନ୍, କେମିକାଲ, ବିପୁଳ ପରିମାଣର ପ୍ରସ୍ତୁତି ସାମଗ୍ରୀ ଏବଂ ଲୋଗୋ ସହ ଜବତ କରିଥିବା ସୂଚନା ଦେଇଛନ୍ତି। ଏନେଇ ପାଟପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଠାକୁର ପ୍ରସାଦ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଘଟଣା ସମ୍ପୃକ୍ତ ଥିବା ଆଶିଷ କୁମାର ମଣ୍ଡଳକୁ ପୁଲିସ ଗିରଫ କରି ଥାନା କେସ୍ ନମ୍ବର 190/21 ପ୍ରକାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ କରାଯାଇଥିବା ମୃଦୁ ପାନୀୟକୁ ଫୁଡ୍ ସେଫ୍ଟି ବିଭାଗକୁ ପଠାଯାଇଛି। ବେଆଇନ ଭାବେ ଚାଲିଥିବା ମୃଦୁ ପାନୀୟ ସକାଶେ ବିଭିନ୍ନ ନାମୀଦାମୀ ଲେବଲ ବ୍ରହ୍ମପୁର ସହରକୁ ଆଣୁଥିବା ନେଇ ଅଭିଯୁକ୍ତ ସ୍ୱୀକାର କରିଛନ୍ତି।
ଗତ 13/6/2021 ଦିନ 2:30 ସମୟରେ ସବ୍ୟସାଚୀ ମଲ୍ଲ, IIC Patapur PS, କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ କି ଆଶିଷ କୁମାର ମଣ୍ଡଳ ଖଣ୍ଡ ଦେଉଳିର ଅଡଲ୍ଟ୍ରେସନ୍ ଫୁଡ଼୍ ଏବଂ ଅଡଲ୍ଟ୍ରେସନ୍ ସଫ୍ଟ ଡ୍ରିଙ୍କ ମ୍ୟାନୁଫ୍ୟାକ୍ଚରିଂ କରି ସିଏ ସପ୍ଲାଏ କରୁଛନ୍ତି। ଏ ଖବର ପାଇବା ପରେ ସିଏ SP Ganjam ସାହେବକୁ ଏବଂ SDPO ଆସ୍କାଙ୍କୁ ଜଣାଇଲେ। SP Ganjam ଏବଂ SDPO ଆସ୍କାଙ୍କ ତତ୍ତ୍ୱାବଧାନରେ IIC ମଲ୍ଲବାବୁ ଖଣ୍ଡଦେଉଳି ଗ୍ରାମରେ ରେଡ଼୍ କଲେ। ରେଡ଼୍ କରି ଆଶିଷ କୁମାର ମଣ୍ଡଳକୁ ଡିଟେନ୍ କଲେ। ଡିଟେନ୍ କରିବାର ଇଏ ଏବଂ ତା ପ୍ରେମିସେସ୍ ସର୍ଚ୍ଚ କରିବାରୁ ଏ ଯେଉଁ ମ୍ୟାନୁଫ୍ୟାକ୍ଚରିଂ, ଏ ଯେଉଁ ସଫ୍ଟ ଡ୍ରିଙ୍କ ଏବଂ ଫୁଡ଼୍ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଯେଉଁ ସବୁ ମେସିନ୍ ଏବଂ ର ମେଟେରିଆଲ୍ ଥିଲା, ସେଗୁଡ଼ା ସବୁ ଜବତ କଲେ। ଜବତ କରି ତାକୁ ପଚାରିବାରୁ ଯେ ଆପଣ କୌଣସି ତା ଉପରେ ଲାଇସେନ୍ସ କିମ୍ବା ଅଥରିଟି ଅଛି କି, ସେ କୌଣସି ପ୍ରକାର ଲାଇସେନ୍ସ କିମ୍ବା ଫୁଡ଼୍ ସେଫ୍ଟି ଉପରେ କୌଣସି ପ୍ରକାର ଅଥରିଟି ଦେଖାଇ ପାରିଲାନି, ଯଦ୍ୱାରା ଏଗୁଡ଼ା ସବୁ ସିଜ୍ କଲେ। ସିଜ୍ କରି ଆପଣଙ୍କର ଏ ସମ୍ବନ୍ଧରେ ଗୋଟେ କେସ୍ କରିଛନ୍ତି, କେସ୍ ନମ୍ବର 190/2021, ଏବଂ କେସ୍ ତଦନ୍ତ ଚାଲିଛି। ଏବଂ ଏ ଯେଉଁ ଜିନିଷ, ଯେଉଁ ଆମର ମ୍ୟାନୁଫ୍ୟାକ୍ଚରିଂ ଜିନିଷ ଅଛି, ସଫ୍ଟ ଡ୍ରିଙ୍କ ଏବଂ ଫୁଡ଼୍ସ ଏବଂ ଯେଉଁ ର ମେଟେରିଆଲ୍ ଅଛି, ତାର ଆନୁମାନିକ ମୂଲ୍ୟ 25ରୁ 30 ଲକ୍ଷ ଟଙ୍କା ହେବ ଏବଂ ବର୍ତ୍ତମାନ କେସ୍ ତାର ତଦନ୍ତ ଚାଲୁ ରହିଛି। ଆଶିଷ କୁମାର ମଣ୍ଡଳ ଆରେଷ୍ଟ ହେଇଛନ୍ତି, କୋର୍ଟ ଫରୱାର୍ଡ଼ ହେବେ।
କେମିକାଲ ଟେଷ୍ଟ
ଏବଂ ଫୁଡ଼୍ ଇନ୍ସପେକ୍ଟରକୁ ଆମେ ରିକ୍ୱିଜିସନ୍ କରୁଛୁ। ସେ ଆସିଲେ ଆମର ଯେଉଁ ଫୁଡ଼୍ ସେଫ୍ଟି ଏବଂ ଷ୍ଟାଣ୍ଡାର୍ଡ଼ ଉପରେ ସେ ତାଙ୍କର ମତାମତ ଜଣାଇବେ ଏବଂ ଯେଉଁ ଜିନିଷ ସେ ସାର୍ଟିଫିକେଟ୍ ଅଛି ନ ଅଛି, ତାକୁ ମଧ୍ୟ ଆମେ ଆପ୍ରୋପ୍ରିଏଟ୍ ଅଥରିଟିକୁ ଲେଖିଛୁ, ଯେଉଁ ଯାହା ଆପଣଙ୍କର କୌଣସି ଲାଇସେନ୍ସ ପ୍ରାପ୍ତ ହେଇଛି ନା ନାହିଁ।
ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ASPN news.